ରାଷ୍ଟ୍ର ହିତରେ ଯୁବଗୋଷ୍ଠୀଙ୍କ ଉଭୟ କ୍ରିୟା ଓ ଚିନ୍ତନର ସକାରାତ୍ମକ ପ୍ରୟୋଗ ଆବଶ୍ୟକତାକୁ ଉପଲବ୍ଧ କରି ସ୍ଥଳସେନା କର୍ମଚାରୀ ତଥା ଯୁବ ସମାଜସେବୀ ଚିନ୍ମୟ ଦଳାଇ ନିଜ ଜନ୍ମଦିନକୁ ଅଭିନବ ପ୍ରୟାସରେ ରାଷ୍ଟ୍ର ହିତରେ ପାଳନ କରିଛନ୍ତି। କର୍ମମୟ ଜୀବନକୁ ଦେଶ ମାତୃକାର ସେବାରେ ଚିରଦିନ ପାଇଁ ନିୟୋଜିତ କରିଥିବା ସ୍ଥଳସେନା କର୍ମଚାରୀ ଚିନ୍ମୟ ଆଜି ନିଜ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଅବସରରେ ସାମାଜିକ ସେବା ଉଦ୍ଦେଶ୍ୟରେ ବହୁ ଜନହିତକର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସଡ଼କ ଦୁର୍ଘଟଣାରେ ନିଜ ଗୋଡ଼ ହରାଇଥିବା ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନାରାୟଣପୁର ଗ୍ରାମର ପବିତ୍ର ବିଷୋୟୀଙ୍କୁ ପରିବାରର ଭରଣ ପୋଷଣ ସହ ପାଞ୍ଚ ପ୍ରାଣୀଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ନିମିତ୍ତ ଚିନ୍ମୟ ନିଜ ମାସିକ ଦରମାକୁ ପବିତ୍ରଙ୍କୁ ଆତ୍ମନିର୍ଭର କରିବା ପାଇଁ ଏକ ରାସନ ଦୋକାନ ଖୋଲିଛନ୍ତି। ତାପରେ ସେ ଆଜି ଭଞ୍ଜନଗର ନିକଟସ୍ଥ ଏକ ଉପାନ୍ତ ଅଞ୍ଚଳ ତଡ଼ମା ଗ୍ରାମରେ ଅସହାୟ ତଥା ନିରୀହ ଶିଶୁମାନଙ୍କ ମୁଖରେ ହସ ଫୁଟାଇବା ନିମନ୍ତେ ସେମାନଙ୍କୁ ବିଭିନ୍ନ ପ୍ରକାର ପାଠ୍ୟ ଉପଯୋଗୀ ଉପକରଣ ବଣ୍ଟନ କରିବା ସହିତ କିଛି ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରିଥିଲେ। ଅନ୍ୟପଟେ ସେମାନଙ୍କ ପାଠପଢ଼ାକୁ ସୁଦୃଢ଼ କରିବା ପାଇଁ ଏକ ସ୍ଥାୟୀ ଗୃହ ନିର୍ମାଣ ନିମନ୍ତେ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏହାପରେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କେ ରାଣୀପଡ଼ା ଗ୍ରାମର ଜଣେ ମେଧାବୀ ଅନାଥ ଛାତ୍ର ବିକାଶର ଯୁକ୍ତ 2 ବିଜ୍ଞାନ ପଢ଼ିବା ପାଇଁ ମାସିକ ହଷ୍ଟେଲ ପାଉଣା 4500 ଟଙ୍କା ଆବଶ୍ୟକ ହେଉଥିବାରୁ ତାହାର 2 ବର୍ଷର ସମସ୍ତ ହଷ୍ଟେଲ ଟଙ୍କା ଚିନ୍ମୟ ପ୍ରଦାନ କରିବେ ବୋଲି ଦୃଢ଼ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଅନ୍ତିମ ପର୍ଯ୍ୟାୟରେ ଚିନ୍ମୟ ନିଜ ଜନ୍ମଦିନକୁ ସ୍ମରଣୀୟ କରିବା ସହ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ନିମିତ୍ତ ଭଞ୍ଜନଗର ନିକଟରେ ଥିବା ଏକ ଆଶ୍ରମରେ ସମସ୍ତ ବୟୋଜ୍ୟେଷ୍ଠ ବାପା ମାଆମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବାରେ ବିପଦର ବନ୍ଧୁ ଓଡ଼ିଶାର ସମସ୍ତ ସଦସ୍ୟବୃନ୍ଦ ସହଯୋଗ କରିଥିବାରୁ ଚିନ୍ମୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ଚିନ୍ମୟଙ୍କ ଏଭଳି ଅଭିନବ ସମାଜ ମଙ୍ଗଳ କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରିବା ସହ ଅଞ୍ଚଳବାସୀ ଚିନ୍ମୟଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ଭଞ୍ଜନଗରରୁ ଅରକ୍ଷିତ ପରିଚ୍ଛାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।